ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ଏ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯାହାକୁ ଭଗବାନ କହିଛନ୍ତି ଅର୍ଜୁନକୁ, କହିଲେ ଧନରେ, କଳିଯୁଗରେ ପାପ ଭାରା ପ୍ରବଳ ସଂସାର ହେଲେ ମୋ କଳ୍ପବଟରୁ ଧୂମ୍ର ଉଠି ଉପରେ ଶିଖାରେ ଶିଖା ଉଠିବ, ତା ଦେହରୁ ଧୂମ୍ର ବାହାରିବ, ସେ ବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱେ ଶିଖା ଟେକିବ। ଆଉ ପାପ ଭାରା ଯହୁଁ ବହୁତ କଳିଯୁଗରେ ହେବ, ବହୁତ ପାପ ଯେତେବେଳେ ସଂସାରରେ ବଢ଼ି ଚାଲିବ, ପୃଥିବୀ ପକ୍ଷରେ ସହିବା ଯେତେବେଳେ ଅସହ୍ୟ ହେଇଯିବ, ରେ ଅର୍ଜୁନ, ସେ ବୃକ୍ଷରୁ ଧୂମ୍ର ବାହାରି ଉର୍ଦ୍ଧ୍ୱେ ଶିଖା ଟେକିବ। ମହା ଖେଳ ହେବ ଅପାର ଅପାର, ଆଦିତ୍ୟ ଯେନ ଚଳିବ, ଦକ୍ଷିଣ ଦିଗକୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳି ଦେବ, କଳ୍ପ ବୃକ୍ଷ ଜାଳି
ଦେବ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବ।
କଳ୍ପ ବୃକ୍ଷ ଜାଳି ଦେବ ହେ ସୁଜନେ, କଳ୍ପ ବୃକ୍ଷ
ଜାଳି ଦେବ।
ହେଲେ ବାବୁରେ, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯିଏ ନ ଚଳିବ, ମହାଖେଳ ହେବ। ଆପଣ ଦେଖନ୍ତୁ ହେ ସୁଧୀଜନୀ, ଅନେକ ଘଟଣାବଳୀ ରହିଛି, ଅନେକ ଘଟଣାବଳୀ ରହିଛି ଯାହାକି ଆଗକୁ ସେଠାରେ ଘଟିବାକୁ ଯାଉଛି। ଆଉ ଯେଉଁ ଘଟଣାବଳୀ ଗୁପ୍ତ ଅଟେ ତା ପ୍ରକାଶ୍ୟ ଯୋଗ୍ୟ ନୁହଁ। କାହିଁକି ନା ମହାପୁରୁଷ କହୁଛନ୍ତି, ତରକ ତେରୁଆ ଆଗେ ନ କହିବ, କହିଲେ ସାପ ପାଇବ। ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣ ସିନା ଦାଇବ। ଆହୁରି ଅପ୍ରିୟ ସତ୍ୟ ଘଟଣା ଅଛି ଯାହା ଶ୍ରବଣ କରି ହେବ ନାହିଁ, ସେଠାରେ ଘଟିବ। କଳ୍ପ ବଟ ମୂଳରେ ଯମନ ରାନ୍ଧିବ ଗୋଟେ ଜିନିଷ, ଯାହାକି ଆଗକୁ ଏ ଘଟଣା ବାକି ଅଛି, ସେଠାରେ ହେବ। ତେଣୁ ମହାପୁରୁଷ କହିଲେ, ବାବୁରେ, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବ, ସୂର୍ଯ୍ୟ ଚଳିବେ ନାହିଁ। ଆଉ ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷ ବେଳେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରେ। ଜାଣ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲା ଭଳି ମହାପୁରୁଷ କହୁଛନ୍ତି ଗୋଟେ ନକ୍ଷତ୍ର ଉଦୟ ହେବ। ଏଭଳି ଜାଜୁଲ୍ୟମାନ ସେ ହେବ, ଯେମିତିକି ମହାପୁରୁଷ କହୁଛନ୍ତି ସୂର୍ଯ୍ୟ ଉଦୟ ହେଲା ଭଳି ଦେଖାଦେବ। ଏ ଘଟଣା ଆଗକୁ ଘଟିବ। ତେଣୁ ହେ ସୁଧୀଜନୀ, ମହାପୁରୁଷ କହୁଛନ୍ତି ଦକ୍ଷିଣ ଦିଗକୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ, କଳ୍ପ ବୃକ୍ଷ ଜଳିବ। ଏ ଖେଳ ବାକି ଅଛି, ଆଗକୁ ମହାଖେଳ ହେବ। କହିଲେ ଜମାତ ସାଧୁ ସନ୍ଥ ସିଦ୍ଧି ଜମା ହୋଇବେ ଆସି, ଦେଖିବେ କିପରି ବାହାର ହୁଏ ସେ ଧୂମ୍ର ରାଶି, ଦେଖିବେ କିପରି ହୁଏ ସେ ଧୂମ୍ର ରାଶି, ଦେଖିବେ କିପରି ହୁଏ ସେ ଧୂମ୍ର। କହିଲେ ବାବୁରେ, ଜମାତ ସାଧୁ ସନ୍ଥ ସିଦ୍ଧି ଜମା ହୋଇବେ ଆସି। ସାଧୁ ସନ୍ଥମାନେ ଆସି ଜମା ହେବେ କେତେବେଳେ ନା ଯେତେବେଳେ କଳ୍ପବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱେ ଶିଖା ଦେଖାଦେବ। ସେ ବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱେ ଶିଖା ଟେକିବ।
ଧୂମ୍ର ବାହାରି ଯେତେବେଳେ ଉର୍ଦ୍ଧ୍ୱରେ ଶିଖା ଟେକିବ କଳ୍ପବୃକ୍ଷରୁ, ସେତେବେଳେ ମହାପୁରୁଷ କହୁଛନ୍ତି ଜମାତ ସାଧୁ ସନ୍ତ ସିଦ୍ଧି ଜମା ହୋଇବେ ଆସି। ତେଣୁ ହେ ସୁଧିଜନୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯାହାକୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ କଳିଯୁଗ ଶେଷ ବେଳେ ସେ ବୃକ୍ଷରୁ ଧୂମ୍ର ଉଠି ଉର୍ଦ୍ଧ୍ୱରେ ଶିଖା ଟେକିବ, ଜମାତ ସାଧୁ ସନ୍ତମାନେ ଆସି ଦେଖିବେ କିପରି ସେ ବୃକ୍ଷରୁ ଧୂଆଁ ଉଠୁଛି। ଏ ଘଟଣା ଆଗକୁ ଘଟିବ, ବାକି ଆଜି ହବ, ସେ କ୍ଷେତ୍ରରେ ଅପେକ୍ଷା କରି ରୁହନ୍ତୁ, ଏ ମହାଖେଳ ହବ। କହିଲେ ଉପଦ୍ରବ୍ୟ ମଣି ସମସ୍ତେ ମୋତେ ଧ୍ୟାନ କରିବେ, ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ। ସଂସାରକୁ ରକ୍ଷା
କର ହେ
ମୋତେ ଡାକିବେ, ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ଯେତେବେଳେ ଅଘଟଣ ଘଟିବ, ବାରମ୍ବାର ଲୋକ ଅନେକ କହୁଛନ୍ତି, କହିଲେ ଶ୍ରୀକ୍ଷେତ୍ରରୁ ବାରମ୍ବାର ପଥର ପଡ଼ିଲା, ବାରମ୍ବାର ପଥର ପଡ଼ୁଛି, ବଡ଼ ଦେଉଳ ଉପରୁ ମୋର ଖସିବ ପଥର, ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର, ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେଇ, ତାକୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି, ମୋର ବଡ଼ ପଣ୍ଡାକୁ ଯେ ନ ମିଳିବ ଅନ୍ନ। ଇଏ କଥା ଏ ଜ୍ଞାନୀ ଗୁଣୀମଣ୍ଡଳୀ 500 ବର୍ଷ ତଳୁ, 500 ବର୍ଷ ପୂର୍ବରୁ ମହାପୁରୁଷ ଉଲ୍ଲେଖ କରିଛନ୍ତି କଳି ଭବିଷ୍ୟତ ମାଳିକାରେ। ତେଣୁ ଯଦି ବାରମ୍ବାର ପଥର ଖସି, ଅନେକ ଲୋକ କହନ୍ତି ଦେଉଳଟା ପଥରରେ ତିଆରି ହେଇଛି, ପଥର ଖସିବନି, କ'ଣ ହାତୀ ଖସିବ? ହେ ସୁଧିଜନ, ସେ କଥା ନୁହେଁ ଯେ ଅନ୍ୟାୟ ଅନୀତି ସଂସାର ହେଲେ ଇଏ ହେଉଛି ସୂଚକ, ସୂଚନା, ଲକ୍ଷଣ, ଇଏ ତ ଦେଖାଦେବ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ଲକ୍ଷଣ ଗୁଡ଼ିକ ଯେତେବେଳେ ଦେଖାଦେବ, ତାହେଲେ ଉପଦ୍ରବ୍ୟ ମଣି ସମସ୍ତେ ମୋତେ ଧ୍ୟାନ କରିବେ। ଉପଦ୍ରବ୍ୟ ମଣିକିରି ସମସ୍ତେ ମୋତେ ଧ୍ୟାନ କରିବେ, ହେ ପ୍ରଭୁ ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବି। ସଂସାରକୁ ରକ୍ଷା କର, କାହିଁକି ନା ଅନ୍ୟାୟ ଅନୀତି ହେଲେ, ଅଧର୍ମ ଦୁରାଚାର ହେଲେ କ'ଣ ହେବ ନା ସଂସାର ଦୁଃଖ ପଡ଼ିବ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ ବଉଳ ଲୋ,
ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ବୀର ଦୁଃଖ ଜଗତରେ ପଡ଼ିବ, ଏ ଲକ୍ଷଣ ମାନସିକ କ୍ଷେତ୍ରରେ ଦେଖିଲେ ଆମେ ଜାଣିବା ସଂସାରକୁ ଦୁଃଖ ପଡ଼ିବ, ଜଗତକୁ ବିପଦ ପଡ଼ିବ, ସଙ୍କଟ ପଡ଼ିବ, ଆମେ ଜାଣିପାରିବା ଏ ଲକ୍ଷଣ। ହଁ, ତେଣୁ ମହାପୁରୁଷ କହିଲେ ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ। ଭକ୍ତମାନେ ଭଗବାନଙ୍କୁ ଡାକିବେ, ପ୍ରଭୁ ସଂସାରକୁ ରକ୍ଷା କର। ଆର୍ତ୍ତିମାନେ ଆର୍ତସ୍ୱର ଡାକିବେ, ପ୍ରଭୁ ରକ୍ଷା କର ବୋଲି। ପୁନଶ୍ଚ ମହାପୁରୁଷ କହିଲେ ସେମାନଙ୍କ ଡାକ ସେ କାଳେ ମୁହିଁ ଶୁଣିବି ନାହିଁ, ମୌନ ହୋଇ ସିଂହାସନରେ ଥିବି ଅର୍ଜୁନ ମୁହିଁ, ମୌନ ହୋଇ ସିଂହାସନ ଥିବି ଅର୍ଜୁନ ମୁହିଁ, ମୌନ ହୋଇ ସିଂହାସନ ଥିବି ଅର୍ଜୁନ ମୁହିଁ। କହିଲେ ବାବୁରେ, ଭଗବାନ କହୁଛନ୍ତି ରେ ଅର୍ଜୁନ, ଲୋକମାନଙ୍କର ଆର୍ତ୍ତିମାନଙ୍କର ଡାକ ମୁଁ ଶୁଣିବି ନାହିଁ। କାହିଁକି ନା ମୌନ ହୋଇ ସିଂହାସନରେ ଥିବି ଅର୍ଜୁନ ମୁହିଁ, ମୌନ ହୋଇ ବସିଥିବି, ଚୁପ୍ ହେଇ ବସିଥିବି ରତ୍ନ ସିଂହାସନରେ, ଆମେ ଚତୁର୍ଦ୍ଧା ମୂର୍ତ୍ତି ମୌନ ହୋଇ ବସିଥିବୁ। କହିଲେ ସେ ଧୂମ୍ର ଯେଉଁ ସମୟରେ ଜାଣ ବାହାର ହେବ, 21 ଦିନ ଉତାରେ ଖଳବଳ ଲାଗିବ, 21 ଦିନ ଉତାରେ ଖଳବଳ ବାବୁରେ, ସେ ଧୂମ୍ର ଯେଉଁ ସମୟରେ ଜାଣ ବାହାର ହେବ। କହିଲେ ବାବୁରେ, ମୁଁ ମୌନ ହେଇ ଚୁପ୍ ହେଇ ବସିଥିବି। ହଁ, ଆଉ 21 ଦିନ ଉତ୍ତାରେ ଖଳବଳ ଲାଗିବ। ସେ ଧୂମ୍ର ଯେତେବେଳେ ବାହାରିବ, ସେତେବେଳେ 21 ଦିନ ଖଳବଳ ଶ୍ରୀକ୍ଷେତ୍ରରେ ଲାଗିବ। ଯାହାକୁ ମହାପୁରୁଷ କହିଛନ୍ତି, 21 ଦିନ ଶ୍ରୀନୀଳାଚଳରେ ନୀତି ବନ୍ଦ ହେବ ଜାଣ। କହିଲେ ସେହି ସମୟରେ ବାବୁରେ, ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସୁଧୀଜନେ, ଯଦି ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାରରେ ଆପଣ ଶୁଣୁଛନ୍ତି ଏ କଥା, କଳି ଆଗତ ଭବିଷ୍ୟତରେ ଏ ବାଣୀ, ଶ୍ରୀ ନୀଳାଚଳକୁ ଲକ୍ଷ୍ୟ କରି, ଆଗାମୀ ସଙ୍କଟକୁ ଲକ୍ଷ୍ୟ କରି, ଆଗାମୀ ଆସୁଥିବା ବିପଦକୁ ଲକ୍ଷ୍ୟ କରି ମହାପୁରୁଷ ତାଙ୍କର ବଜ୍ରବାଣୀ ଦେଇଛନ୍ତି। କହିଲେ ବାବୁରେ, ସେହି ସମୟରେ 21 ଦିନ ଉତ୍ତାରେ ଖଳବଳ ଲାଗିବ ମୋ କ୍ଷେତ୍ରରେ, ଗଣ୍ଡଗୋଳ ଜୋର ହେବ, ପଣ୍ଡା ପଣ୍ଡା ଭିତରେ ବଡ଼ି ମାଡ଼ଗୋଳ ହେବେ। ଏ ଘଟଣା ଆଗକୁ ବାକି ଅଛି, ହେବ, ଲେଖିକି ରଖନ୍ତୁ। କହିଲେ ବାବୁରେ, ସେହି ସମୟରେ ମାଡ଼ଗୋଳ ହେଲେ କ'ଣ ହେବ? ନୀତି ବନ୍ଦ ହେବ ନୁହେଁ। 21 ଦିନ ଶ୍ରୀନୀଳାଚଳରେ ନୀତି ବନ୍ଦ ହେବ ଜାଣ, ସୁଆରମାନଙ୍କୁ ବାଡ଼ି ଘୋଟିଯିବ। ମହାପୁରୁଷ ଏ କଥା ଲେଖିଛନ୍ତି। ହଁ, ତେଣୁ 21 ଦିନ ଉତ୍ତାରେ ଖଳବଳ ଲାଗିବ। ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ବହୁ ଜଳ ପ୍ରାଣୀ ବିନାଶ ଏବେ ତା ଫଳରେ। ବହୁ ଜଳ
ପ୍ରାଣୀ ବିନାଶ
ଏବେ ତା ଫଳରେ।
ବହୁ ଜଳ ପ୍ରାଣୀ ବିନାଶ
ବୋଲିଏ ମହାପୁରୁଷ ହାଡ଼ିଦାସୀ କି। ବୋଲେ ବାବୁରେ, ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ। କେତେବେଳେ ନା ଯେତେବେଳେ 21 ଦିନ ଖଳବଳ ଲାଗିବ ଶ୍ରୀକ୍ଷେତ୍ରରେ, ଆଉ କଳ୍ପବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱରେ ଶିଖା ଟେକିବ, ସେହି ସମୟରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ବହୁ ଜଳ ପ୍ରାଣୀ ବିନାଶ ହେବେ ତାହା ଫଳରେ। କହିଲେ ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ବହୁ ଜଳ ପ୍ରାଣୀ ବିନାଶ ଏବେ ତା ଫଳରେ। ବହୁ ଜଳ
ପ୍ରାଣୀ ବିନାଶ ହେବେ ତାହା ଫଳରେ, ବହୁ ଜଳ ପ୍ରାଣୀ ବିନାଶ
ହେବେ ତା ଫଳରେ। କହିଲେ ବାବୁରେ, ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ଯେତେବେଳେ କଳ୍ପବଟରୁ ଧୂମ୍ର ଉଠି ଉର୍ଦ୍ଧ୍ୱରେ ଶିଖା ଟେକିବ। ମହାପୁରୁଷ ବାବୁରେ, 21 ବାର ଖଳବଳ ଶ୍ରୀକ୍ଷେତ୍ରରେ ଲାଗିବ, ଆଉ ସେତିକି ବେଳରେ ନାନା ରୋଗ ଜାତ ହେବ ସଂସାରରେ। ଆପଣ ଦେଖିବେ ହେ ସୁଧିଜାନି, ଯାହା ଦେହରେ ଟିପ ମାରିଦେବେ ତା ଦେହରେ ରୋଗ ହେଇଥିବ ଜାଣିବେ। ଯାହା ଦେହରେ ଆଙ୍ଗୁଠି ମାରିବେ, ସଂସାରରେ ଯାହା ଦେହରେ ଆଙ୍ଗୁଠି ମାରିବେ ଜାଣିବେ ତାକୁ କିଛି ନା କିଛି ରୋଗ ହେଇଥିବ। ତେଣୁ ମହାପୁରୁଷ କହୁଛନ୍ତି, ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ଆଉ ବହୁ ଜଳ ପ୍ରାଣୀ ବିନାଶ ହେବେ ତାହା ଫଳରେ। ତେଣୁ ହେ ସୁଧିଜାନି, ମହାପୁରୁଷ କଣ କହିଲେ ବାବୁରେ, ବହୁ ଜଳ ପ୍ରାଣୀ ବିନାଶ ହେବେ ତାହା ଫଳରେ, ନାନା ରୋଗ ସଂସାରେ ବ୍ୟାପିବ, ନାନା ରୋଗ ବ୍ୟାଧି ସଂସାରେ ବ୍ୟାପିବ। କହିଲେ ପୃଥିବୀ ହୋଇବ ଯେ ହାଳ ହୁଣି, କାକ କୁକୁର କରୁଥିବେ କଳି, କାକ କୁକୁର
କରୁଥିବେ କଳି, କାକ କୁକୁର କରୁଥିବେ କଳି।
କହିଲେ ବାବୁରେ, ବ୍ୟାଧି ହୋଇଣ ପିଶାଚୀ ଆସିବେ। ବ୍ୟାଧି ଭାବରେ, ରୋଗ ଭାବରେ ପିଶାଚୀ ମାନେ, ଚଣ୍ଡୀ ଚାମୁଣ୍ଡା ମାନେ ମାଡ଼ି ଆସିବେ ସଂସାରକୁ, ରୋଗ ରୂପରେ ପଶିବେ ଭିତରେ। ହଁ, ମହାପୁରୁଷ କହିଲେ ବ୍ୟାଧି ହୋଇନ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପ୍ତରେ ନାଶିବେ। ଆପଣ କହିବେ ରୋଗ ହେଇଛି ନା ରୋଗ ହେଇଛି, ଆଉ କାହିଁ ଜାଣିବା ପିଶାଚୀ ମାନେ ଆସିକି ଆମକୁ ଗ୍ରାସ କରିଛନ୍ତି। ଗୁପ୍ତ ଭାବରେ ଭିତରେ ବସିକି ବିନାଶ କରିବେ।
ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ନାଶିବେ। ଆଉ ପୃଥିବୀ ହୋଇବ ଯେ ହାଳ ହୁଳି, କାକ କୁକୁର କରୁଥିବେ କଳି। କାହିଁକି ଶବ ଏତେ ଗଧା ହବ, କାକ କୁକୁର ଖାଇବା ପାଇଁ କଳି କରୁଥିବେ କି କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର
ବରଷା କରିବ ରକତ।
ଇନ୍ଦ୍ର ବରଷା କରିବ ରକତ। ବୋଲିଏ ମହାପୁରୁଷ ହରିଦାସୀ କି। ଏ ଜ୍ଞାନୀ ଗୁଣି ମଣ୍ଡଳୀ, ହେଲେ କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ଭରସା କରିବ ରକତ, ଇନ୍ଦ୍ର ରକ୍ତ ବୃଷ୍ଟି କରିବ। ହଁ, ତେଣୁ ମହାପୁରୁଷ କହିଲେ ରୋଗ ବ୍ୟାଧି ଏଭଳି ଭାବରେ ଆସିବେ, ପ୍ରାଣୀମାନଙ୍କୁ ଗୁପ୍ତରେ ବିନାଶ କରିବେ, ବ୍ୟାଧି ହୋଇଣ ଗଦ ମହୌଷଧି କରିବନି କାର୍ଯ୍ୟ ସେ ସମୟରେ। ମହାପୁରୁଷଙ୍କର ଦିବ୍ୟ ବାଣୀ। ତେଣୁ ହେ ସୁଧୀଜନେ, ନାନା ରୋଗ ହେଲେ ପ୍ରଥମେ ଜଳଚର ପ୍ରାଣୀମାନେ ବିନାଶ ହେବେ ବୋଲି ମହାପୁରୁଷ କହୁଛନ୍ତି। ଯେତେବେଳେ କଳ୍ପବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱରେ ଶିଖା ଟେକିବ, ସେବେଳେ ଏ ଘଟଣା ଘଟିବ। ଆଉ କହିଲେ ସେ ହୁନା ସଜିବେ କେବଳ, ଥାଅ ଏ କଥା ଜାଣି, ବାଟ ଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ବାଟ ଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ବାଟ ଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀ। କହିଲେ ବାବୁରେ, ବାଟଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ସେହୁ ନାଶ ଯିବେ କେବଳ, ଥାଅ ଏ କଥା ଜାଣି। କହିଲା ବାଟଘାଟରେ ଦୁଷ୍ଟ ପ୍ରାଣୀମାନେ ପୁଣି ରୁଦ୍ଧ ହେବେ, ରୁଣ୍ଡ ହେବେ। ଆପଣ ଦେଖୁନାହାନ୍ତି, ଯଦି ଗାଡ଼ି ନେଇକି ଯାଉଛନ୍ତି ରାସ୍ତା ମଝିରେ ମହାପୁରୁଷ ଲେଖିଥିଲେ, କଲେ ମାତିବେ ମଦନ ଭୂଷୁଣ୍ଡା, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା, ପୃଥ୍ୱୀ
ହୋଇବ ଗୋଳ ଗୁଣ୍ଡା, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା।
ମାତିବେ ମଦନ ଭୂଷୁଣ୍ଡା, ଆଜି ମାତି ନାହାନ୍ତି। ଏ ସୁଧିଜାନି, ଆପଣ ଦେଖନ୍ତୁ ପରିସ୍ଥିତି ସେଇଆ ହେଇଛି। ହଁ, ରାସ୍ତାରେ ଯଦି ଆପଣ ଗାଡ଼ି ନେଇ ଯାଉଥିବେ, 100 ହର୍ନ ମାରୁନାହାନ୍ତି, ମୋଟରସାଇକେଲ ଧରିକି ସେମିତି ଛିଡ଼ା ହେଇଥିବେ, ମାରୁଥା ହର୍ନ କେତେ ମାରିବ, ଉଠିଲେ ସିନା ଆପଣ ଯିବେ। ଯଦି ଟିକେ ବାଜିଗଲା, ପରିସ୍ଥିତି ଆଜି ଯାହା ହେଇଛି ଆପଣ ଜାଣିଥିବେ। ଯେଉଁମାନେ ରାସ୍ତାଘାଟରେ ସବୁ ମୋଟରସାଇକେଲ ଧରି ଛିଡ଼ା ହେଉଛନ୍ତି, ରାସ୍ତା ବନ୍ଦ କରି ରୁଦ୍ଧ କରିକିରି, ଆଉ ତ ସିଏ ସେମିତି ଶାନ୍ତ ସ୍ୱଭାବରେ ହେଇ ଛିଡ଼ା ହେଉନଥିବେ। ମହାପୁରୁଷ କହୁଛନ୍ତି ବାଣୀ ପାଣି ପରିବର୍ତ୍ତନ ହେଲେ ବାଣୀ ପରିବର୍ତ୍ତନ ହେଇଯାଏ। ଯଦି ପାଣି ପରିବର୍ତ୍ତନ ହେଲା, ବାଣୀ ପରିବର୍ତ୍ତନ ହେଇଯିବ। କ୍ଷୀର ଜଣେ ପିଇଥିବ, ତା ମସ୍ତକରେ ଶାନ୍ତ ଭାବ, କିନ୍ତୁ ସେଇ ପାଣି ଜଣେ ଗ୍ଲାସ ପିଇଥିବ, ତା ମସ୍ତକରେ ଶାନ୍ତ ଭାବ, କିନ୍ତୁ ସେଇ ପାଣି ଜାଗାରେ ଯଦି ନାଲି ପାଣି ପଡ଼ିଯାଏ, ତାହେଲେ ହେ ସୁଧୀଜନେ କ'ଣ ହେବ ନା ବାଣୀ ପରିବର୍ତ୍ତନ ହେଇଯିବ, କଥା ପରିବର୍ତ୍ତନ ହେଇଯିବ। ତେଣୁ ହେ ସୁଧୀଜନ, ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠାରୁ ବିଷୟବସ୍ତୁ ଆଲୋଚନା କରିବା। ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ, ଜପ
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳକି ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ହେ ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।